ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସତ୍ୟ ମିଶ୍ର, ମନା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମନା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ ବହୁତ ଆଗକୁ ଆଗକୁ ବଢ଼ି ଚାଲିଛି। ବହୁତ ଭଲ ପାଇବା ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ଆଜି ଯେଉଁ ଭିଡ଼ିଓଟି ଆସୁଛି, ଏଠି ଆମେ ତାଳଚେର ଗୋପାଳଗଡ଼ ମା ହେଙ୍ଗୁଳା ଅଧିଷ୍ଠାତ୍ରୀ ଦେବୀ ମା ହେଙ୍ଗୁଳାଙ୍କ ଦର୍ଶନ ନିମନ୍ତେ ତାଙ୍କର ଯାତ୍ରା ଆଜି। ତ ଆମର ସପରିବାର ଆମେ ତାଙ୍କ ଦର୍ଶନ ନିମନ୍ତେ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ଆଜି ମା ହେଙ୍ଗୁଳାଙ୍କ ପାଖକୁ ନେଇଯିବି, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନଙ୍କର ଭଲ ପାଇବା ମନ ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ ଉପରେ ଅଜାଡ଼ି ଦିଅନ୍ତୁ, ଯେମିତି ଆଗକୁ ଆଗକୁ ଆପଣମାନଙ୍କୁ ଭଲ ଭିଡ଼ିଓ ଦେଖାଇ ପାରିବି। ଆଉ ଭଲ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ, ଯେ ମାନେ ତା ମାତ୍ରାରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଜୟ ମା ହେଙ୍ଗୁଳା, ମାଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଏଇନେ ଖରା ଖରାରେ। ଯା।
ଚାଲ ଚାଲ।
ତୁ କୁଆଡ଼େ ଯାଉଛୁ? ସରିଲା ଯାତ୍ରା ଦେଖା ତୋର? ଯାତ୍ରା ଦେଖା ସରିଲା? ମୋର ବହେ ଲୋକ ସବୁଆଡ଼େ କିନା, ତୁ ଯାଉଛୁ। କୁଆଡ଼େ ବାଟ ଖର୍ଚ୍ଚ କରିଦେବୁ ରେ। ଠେଙ୍ଗାଲ ମାତଳ ଜାଗା କହୁଛ।
ହସ୍ତାନ୍ତର କରନ୍ତୁ।
ଚଲ।
ପୂର୍ଣ୍ଣଚନ୍ଦ୍ର ନାୟକ ଖମାର, ପୂର୍ଣ୍ଣଚନ୍ଦ୍ର ନାୟକ ଖମାର, ଆପଣ କେଉଁଠି ଅଛନ୍ତି? ଯଥାଶୀଘ୍ର ସୂଚନା କେନ୍ଦ୍ର ପାଖରେ ଆସି ପହଞ୍ଚି ଯାଆନ୍ତୁ। ଆପଣଙ୍କର ପରିବାର ବର୍ଗ ଏଠି ଆପଣଙ୍କୁ ଅପେକ୍ଷା କରିଛନ୍ତି।
ନାହିଁ, କିଏ ଜାଣିଛି? ଇଆଡ଼େ କୁଆଡ଼େ ଦୋକାନ ପଡ଼େନି ଇଆଡ଼େ ବର୍ଷ। ଆସନ୍ତା ବର୍ଷ ଇଆଡ଼େ କୁଆଡ଼େ ଦୋକାନ ଫୋକାନ ପଡ଼ୁନଥିଲା। ଏଥର ଇଆଡ଼େ ଦୋକାନ ପଡ଼େନି ଆଉ। ଇଆଡ଼େ କୋଉ ବର୍ଷ କାଇଁ ଦୋକାନ ପଡ଼େ କିରା? ହଁ, ପାଣି ପିଇବୁ? ଚାଲ ଆଗଡ଼ି, ଚାଲ ଆଗଡ଼ି ଚାଲ। କିରା? ରହିଥା ରହିଥା। ମାଗଣା ପକୁଡ଼ି। ଚାଲ, ମୁଁ ଯାଉଛି ତ।
ମାଗଣା ପକୁଡ଼ି, ମାଗଣା ପକୁଡ଼ି।
ବହେ ଲୋକ ବର୍ତ୍ତମାନ ଘାଣ୍ଟି ଦେଇଛନ୍ତି ପୁରା ମାର୍କେଟ। ହବ କିଏ ଖସି ପଡ଼ିବ ଜାଣିନୁ। ଭାଇନା ଆମର ଏଇଟା ଦେଖା ସାକ୍ଷାତ ହେଲାଣି। ପିଟୁନାନୀ ପକୁଡ଼ି ଖାଉଛି। ହଁ, ପକୁଡ଼ି।
ନା।
ବେଲ ପଣା ଟିକେ ପିଇ।
ଚଲ। ଦେଖୁ କ୍ରିକେଟ ଦେଖୁ କି?
ଅଲୌକିକ କାହାଣୀ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଆଜି ମା ନିଜେ
ତା ପାଣି ଟିକେ ପାଇଦେଲନି, ତା ପାଣି ଟିକେ ପାଇଦେଲନି। ତ ଲୋକ ଦେଖିନା ବାଇଆ ହେଇଯାଉଛୁ। କୁଆଡ଼େ ଆଇଛୁ? ସେଆ ତ ମା ଯାଉଛି ଦେଖ। ହଁ, କଣ କହୁଛୁ? ଚଲ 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 ଚଲ, ରାସ୍ତା ଫାଙ୍କି କର।
ଭକ୍ତମାନଙ୍କ ପାଇଁ ବିଭିନ୍ନ ସେବା
ହଁ।
ଆଜି ଭକ୍ତମାନଙ୍କୁ ମଧ୍ୟ ସେହି ପ୍ରକାର ସେବା ଯୋଗାଇ ଦେଉଛନ୍ତି।
ମନ୍ଦିର ଏଇଟା ଯେ।
ପ୍ରତ୍ୟେକ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି।
ହଁ। ତାଲଚେର ତାଲଚେର, କୋଉଠି ବନ୍ଦ, କୋଉଠି ବନ୍ଦ, ଚାଲ। ପାଣାନା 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 ପାଣାନା।
ଭିଡ଼ିଓ କରୁନ।
ହଁ।
ଦେଖ।
ପାଣାନା ପାଣାନା। କାଇଁ ମାଠିଆ? କୋଉଟା ମାଠିଆ?
ଦେଖିବ ମାନେ ତମେ ଖାଲି ମୋବାଇଲ
ଆସ। ତମେ ଆଇଛ ଯାତ୍ରା ଦେଖି, ମୁଁ ଆଇଛି ମୋବାଇଲ ଦେଖି। ହେଲା। ଚାଲ, ଓଡ଼ା ଗଲେ ନା ଆଗ ଆଡ଼େ।
ଏଇ ନେବା ଏଇଟା
ଚାଲ, ଆସିଲା ନା ମନ୍ଦିର ଦର୍ଶନ ତାର ଆଗ। ଭୋଗ ଆଣିବ, ଆଣ ଭୋଗ।
ଏଇ ବର୍ଷ ବେଶୀ।
ତମେ ତ ମୁଁ ଆଉ।
ପୂର୍ଣ୍ଣାଙ୍ଗ ରୂପ ଧାରଣ କରିବ। ମା ହିଙ୍ଗୁଳାଙ୍କ ମନ୍ଦିର।
ଠାରୁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। 70 ଟଙ୍କା ମୂଲ୍ୟରେ ଆପଣମାନେ ଅନ୍ନ ପ୍ରସାଦ କରିପାରିବେ। ଲଡ଼ୁ ଭୋଗ, ଲଡ଼ୁ ଗୋଟିକର ମୂଲ୍ୟ 20 ଟଙ୍କା, ଫେଣି ଭୋଗ 10 ଟଙ୍କା ଏବଂ କାକରା ଭୋଗ 10 ଟଙ୍କାରେ ମଧ୍ୟ ଆପଣମାନେ ନେଇପାରିବେ।
ଭୋଗ ଆଣିଲ ଏ? ଭୋଗ ଆଣିଲ?
ଦେଖନ୍ତୁ, ମା ହିଙ୍ଗୁଳାଙ୍କ ମନ୍ଦିରକୁ ଆସିଲା ବେଳେ ଯେଉଁ ରାସ୍ତାର ଲାଇଟ୍, ମୋଟର ସାଇକେଲରେ ଆସୁଥିବା ମନୋରମ ପରିବେଶ, ପ୍ରଫୁଲ୍ଲିତ ବେଶ, ସୁନ୍ଦର ଲାଗୁଛି ସତେକି।
ଚଲ ଚଲ ଚଲ।
ମା ହିଙ୍ଗୁଳା ଆଜି ଆମ ସମସ୍ତଙ୍କ ଆମକୁ ଆଶୀର୍ବାଦ।
ଦହି ସରବତ। ଚଲ, ଆସିଲା ବେଳକୁ ଗୋଟେ ପିଆ ଖିଆ କରିବ, ଯାହା କରିବା କଥା ଖାଇବ ପିଇବ ଯିବ।
ଗୋପାଳ ଗୋସ୍ନା ସାହୁ, ଗୋପାଳ ଗୋସ୍ନା ସାହୁ, ଗୋପାଳ ଜଗନ୍ନାଥ ଗୋସ୍ନା ସାହୁ, ଆପଣ ଯେଉଁଠି ଅଛନ୍ତି, ମାଙ୍କ ଉପାସ୍ଥଳୀ ପାଖ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ଲୋକ ଅପେକ୍ଷା କରିଛନ୍ତି। ଗୋପାଳ ଗୋସ୍ନା ସାହୁ।
ମୁଁ ଖାଲି ଆଇସ୍କ୍ରିମ୍ଟା ଖାଇଦେ, ଆଉ କ'ଣ ଖାଇଦିଏ ଦେଖିଛୁ?
ଗୌର ବିଷୟ ଖୋଲାରେ, ଗୌର ବିଷୟ ଖୋଲାରେ, ଗୌର ବିଷୟ ଖୋଲାରେ, ଆପଣ ଯେଉଁଠି ଅଛନ୍ତି, ମାଙ୍କ ଉପାସ୍ଥଳୀ ପାଖ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି। ମମତା ବାରିକ ମିଶ୍ରା, ମମତା ବାରିକ ମିଶ୍ରା, ଆପଣ ଆପଣ ଗାଡ଼ି ଆପଣ ଗାଡ଼ି ସାଉଣ୍ଡ ଯାଆନ୍ତୁ।
ଜୟ ମା ହିଙ୍ଗୁଳା।
ଦକ୍ଷିଣ ଦିଗରୁ ପ୍ରବେଶ କରୁଛନ୍ତି ପ୍ରତିହାରୀ। ମା ହିଙ୍ଗୁଳା ବର୍ତ୍ତମାନ କାଳିଶୀ ରୂପରେ ଆସୁଛନ୍ତି ତାଙ୍କର ଉଭାସ୍ଥଳୀକୁ, ତାଙ୍କର ବିଜୟସ୍ଥଳୀକୁ। ଇଏ ଲମ୍ବା ରାସ୍ତା ତାଙ୍କର ପ୍ରତିହାରୀ ମାନେ ବେଢ଼ାଣ କରି ନେଉଛନ୍ତି।
ଜୟ ମା ହିଙ୍ଗୁଳା।
କାଳିଶୀ ରୂପରେ ଆସୁଛନ୍ତି ମା ହିଙ୍ଗୁଳା। ବର୍ତ୍ତମାନ ଏ ଚଳନ୍ତି ଭାବରେ ଆସୁଛନ୍ତି ଏହି ଉଭାସ୍ଥଳୀକୁ। ଆଜି ଏହି ଉଭାସ୍ଥଳୀ ପାଖରେ ତାଙ୍କର ବର୍ତ୍ତମାନ ସେ ପୂଜା ଅର୍ଚ୍ଚନା କରିବେ। ସେଇଠି ତାଙ୍କର କାଳିଶୀ ତାଙ୍କ ଶରୀରରୁ ସେ ଦେହୁରୀଙ୍କର ପୂଜନ ପରେ ତାଙ୍କ ଶରୀରରୁ ଅନ୍ତର୍ଧ୍ୟାନ ହେବେ ଏବଂ କିଛି ସମୟ ସେଇଠାରେ।
ଜୟ ମା ହିଙ୍ଗୁଳା। ଆଇ ଦେଖିବାକୁ ମିଳିଲା ଏତେ ଦିନ ପରେ।
ଯାହା ଗୋଟେ ଦାସରେ ପଳେଇ ଆଇଲେ।
ଚାଲ ସାର୍, ଚାଲ ଆରପଟେ ଚାଲ, ଚାଲ ଆରପଟେ ଚାଲ। ଜୟ ମା ହିଙ୍ଗୁଳା।
ଏକ ମନ ଏକ ପ୍ରାଣରେ ମା ହିଙ୍ଗୁଳାଙ୍କର ସତେ ଯେମିତି ମୁଖ ଦର୍ଶନ
ଗାଡ଼ିଟା ପୁରା କାରଟା ଭିତରକୁ ନବ କି ଆଉ? ହଁ, ଲାଟ ସାହେବ ପୁରା ଆଉ ଗାଡ଼ି ଉଲେ ନା ଚାଲ କହ। କଣଟା? ଏ ଯୋଉଟା ଆଗରେ ଯୋଉଟା ବଇଛି ତା ମୁହଁ ପଡ଼ିବ ରାଜାକୁ ରଖୁଛୁ ଆଡ଼େ ଆଚ୍ଛା। ଚલો ଚલો।